ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 18 ମେ 2025, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ବିଜେଡ଼ିର ବରିଷ୍ଠ ନେତା ଭୂପିନ୍ଦର ସିଂ ଦଳର ସାଙ୍ଗଠନିକ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ରାଜନୈତିକ ବ୍ୟାପାର କମିଟି ଗଠନ ହେଲା ପରେ ଯେଉଁମାନେ ଦଳକୁ ବିଭିନ୍ନ ସ୍ଥାନରେ ଆରମ୍ଭ କରିଥିଲେ, ସେମାନଙ୍କୁ ରଖାଗଲା ନାହିଁ, ଯାହାକୁ ନେଇ ଏବେ ବି ଅନେକ ସ୍ଥାନରେ ଚର୍ଚ୍ଚା ଚାଲିଛି। ମୋ ନାଁ କାହିଁକି କମିଟିରେ ରହିଲା ନାହିଁ? ଯେଉଁମାନେ କମିଟିରେ କରିଛନ୍ତି, ସେମାନେ ହିଁ ଭଲ ଭାବରେ କହିପାରିବେ। ଆମେ ଯେଉଁ ବରିଷ୍ଠ ନେତାମାନେ ବସୁଥିଲୁ, ଦଳ ବିରୁଦ୍ଧରେ ବସୁଥିଲୁ କି ବୋଲି କହିଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର। ଚଳିତ ମାସ 22 ତାରିଖରେ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାରେ 12 ପ୍ରକଳ୍ପର ଶିଳାନ୍ୟାସ ଓ 4 ପ୍ରକଳ୍ପର ଉଦ୍ଘାଟନ କରିବେ। କେବଳ ଟାଟା କମ୍ପାନୀରେ ହିଁ 63,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯିବ। ଏହାଦ୍ୱାରା 34,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେବଳ ବୁଝାମଣା ପତ୍ର ସ୍ୱାକ୍ଷର ନକରି ରାଜ୍ୟ ସରକାର କାର୍ଯ୍ୟ ଜାରି ରଖିଛନ୍ତି। ତୃତୀୟ ଖବର, ଭଦ୍ରକ। ରାସ୍ତା କାମର ବକେୟା ବିଲ୍ ପାଇଁ ରାସ୍ତା ଉପରେ ନେଉଥିଲେ ଲାଞ୍ଚ। ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଅଶୋକ ଦାସ ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। ସୂଚନା ଅନୁଯାୟୀ, କନିଷ୍ଠ ଯନ୍ତ୍ରୀ ଅଶୋକ ଦାସ ଏକ ରାସ୍ତା କାମରେ ବିଲ୍ ପାଇଁ ଠିକାଦାରଙ୍କୁ ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଜଣାଇଥିଲେ ଠିକାଦାର। ଚତୁର୍ଥ ଖବର, ଭୁବନେଶ୍ୱର। ରାଜ୍ୟର ଅନେକ ସ୍ଥାନରେ ଆଜି ଅପରାହ୍ନରେ ମଧ୍ୟ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ସହିତ ବର୍ଷା ଏବଂ ଜୋରରେ ପବନ ବହିଛି। କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ବିପଦଜନକ କାଳବୈଶାଖୀ ପ୍ରଭାବ ଲାଗି ରହିଛି। ସେହିପରି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ଉମେଶ ଶଙ୍କର ଦାସ ଆଜି ଏନେଇ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସୂଚନା ପ୍ରଦାନ କରିଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର। ଏସିଆ ମହାଦେଶର ହଂକଂ ଏବଂ ସିଙ୍ଗାପୁରରେ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ଏହି ଦୁଇ ସ୍ଥାନରେ ନୂତନ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ରୋଗୀଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ଏନେଇ ମତ ରଖିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଷଷ୍ଠ ଖବର, ରେଳ ଶିଳ୍ପବିହୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କନ୍ଧମାଳ ଜିଲ୍ଲାର ମାଳମାଳ ପର୍ଯ୍ୟଟନ ସ୍ଥଳ ରହିଥିବା ବେଳେ ସରକାରଙ୍କ ଆନ୍ତରିକତାର ଅଭାବରୁ ଏଗୁଡ଼ିକ ଦୃଷ୍ଟି ଆଢୁଆଳରେ ରହିଯାଇଛି। ପର୍ଯ୍ୟଟନ ସ୍ଥଳର ବିକାଶ ହୋଇପାରୁନାହିଁ। ପର୍ଯ୍ୟଟନ ସ୍ଥଳର ବିକାଶରେ ହିଁ କନ୍ଧମାଳର ଆର୍ଥିକ ବିକାଶ ଯୋଡ଼ି ହୋଇଥିବା ବେଳେ ଗୁରୁତ୍ୱ ଦେଉନି ବିଭାଗ। ଫଳରେ ଯୁବପିଢ଼ି କାମଧନ୍ଦା ନ ପାଇ ଅନ୍ୟ ରାଜ୍ୟ ଦାଦନକୁ ବଢ଼ିବାକୁ ବାଧ୍ୟ ହେଉଛନ୍ତି। ସପ୍ତମ ଖବର, ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ସହିତ ଜାରି ରହିଛି ଉତ୍ତେଜନା। ଏହା ଭିତରେ ଭାରତରେ ଏକ ଗୁପ୍ତଚର ର୍ୟାକେଟ୍ ଠାବ କରାଯାଇଛି। ସୁରକ୍ଷା ଏଜେନ୍ସିଙ୍କୁ ପଞ୍ଜାବ ଏବଂ ହରିୟାଣାରୁ ଛଅ ଜଣ ଗୁପ୍ତଚରଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏମାନେ ହରିୟାଣାର କୈଥଲ, ହିସାର, ନୁହ ଏବଂ ପାନିପତ, ପଞ୍ଜାବର ମାଲରକୋଟାଲରୁ ଗିରଫ ହୋଇଛନ୍ତି। ଏମାନଙ୍କ ଉପରେ ଭାରତର ଗୁପ୍ତ ସାମରିକ ସୂଚନା ପାକିସ୍ତାନକୁ ପଠାଉଥିବା ଅଭିଯୋଗ ହୋଇଅଛି। ଅଷ୍ଟମ ଖବର, ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ତାଜମହଲ ପ୍ୟାଲେସ୍ ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ମୁମ୍ବାଇ ବିମାନ ବନ୍ଦର ପୋଲିସ ପାଖକୁ ଆସିଛି ଏଭଳି ଧମକପୂର୍ଣ୍ଣ ଇମେଲ୍। ଏଥିରେ ଛତ୍ରପତି ଶିବାଜୀ ମହାରାଜ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ବୋମାରେ ଉଡ଼ାଇବା ପାଇଁ ପୁଣି ଥରେ ଧମକ ମିଳିଛି। ଇମେଲରେ କୁହାଯାଇଛି ଯେ ତାଜମହଲ ପ୍ୟାଲେସ୍ ହୋଟେଲ ଏବଂ ଏୟାରପୋର୍ଟକୁ ବୋମାରେ ଉଡ଼ାଇ ଦିଆଯିବ। ନବମ ଖବର, ପାକିସ୍ତାନର ନୁର ଖାନ ଏୟାରବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତ। ଏକଥା ନିଜେ ମାନିଛନ୍ତି ପାକିସ୍ତାନୀ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ଏକ କାର୍ଯ୍ୟକ୍ରମରେ ଶରୀଫ କହିଛନ୍ତି, ଗତ ମେ 10 ତାରିଖ ରାତି 2ଟା 30ରେ ସେନା ମୁଖ୍ୟ ଅସୀମ ମୁନିର ସିକ୍ୟୁର ଲାଇନରେ ଫୋନ୍ କରି ଭାରତର ମିସାଇଲ ଆକ୍ରମଣ ବାବଦରେ କହିଥିଲେ। ଦଶମ ଖବର, ଢାକା। ଚିକେନ ମହଙ୍ଗା ହେବ ନା ଅଣ୍ଡା? ସରଳ ଉତ୍ତର ହେଉଛି ଚିକେନ। କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ସବୁକିଛି ଓଲଟ ପାଲଟ ହେବାରେ ଲାଗିଛି। ଦେଶରେ ଅଣ୍ଡାର ମୂଲ୍ୟ ଆକାଶ ଛୁଆଁ ହୋଇଛି। ତେବେ ଚିକେନ ଦର ଅପେକ୍ଷାକୃତ କମ୍ ରହିଛି। ଢାକାର ପ୍ରମୁଖ ପନିପରିବା ବଜାରରେ ରାମପୁର, ମାଲିବାଗ, ଖିଲଗାଁ ଓ ତାଲତଲା ଏବଂ ସେଜନ ବାଗିଚାରେ ପରିସ୍ଥିତିରେ କିଛିଟା ଭିନ୍ନ ଦେଖାଦେଇଛି, ଯେଉଁଥିରେ କି ଅଣ୍ଡା ଚିକେନରୁ ଅଧିକ ମୂଲ୍ୟବାନ ହୋଇଅଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଧନ୍ୟବାଦ।